କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଯାହା ଗୋଟିଏ ବଡ଼ ଖବର ସାମ୍ନାକୁ ଆସିଛି, କୋମାରେ ଅଲିଉଡ଼ର ସଙ୍ଗୀତକାର ଅଭିଜିତ ମୁଜୁମଦାର। ବିଶିଷ୍ଟ ସଙ୍ଗୀତକାର ଅଭିଜିତ ମୁଜୁମଦାର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଗୁରୁତର। ଚିକିତ୍ସା ଅବସ୍ଥାରେ କଟକର ଏକ ଘରୋଇ ହସ୍ପିଟାଲରୁ ଅଭିଜିତଙ୍କୁ ଭୁବନେଶ୍ୱରର ଏମ୍ସ ସ୍ଥାନାନ୍ତରିତ କରାଯାଇଛି। ପ୍ରାରମ୍ଭିକ ଭାବେ ଏମ୍ସ ଟ୍ରମ୍ କେୟାର ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଅଭିଜିତ ମୁଜୁମଦାର। ପରେ ତାଙ୍କୁ କ୍ରିଟିକାଲ ଆଇସିୟୁ ସ୍ଥାନାନ୍ତରିତ କରାଯିବ। ତେବେ ବର୍ତ୍ତମାନ ସମୟରେ ଅଭିଜିତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ। ତାଙ୍କ ବ୍ରେନ୍ରେ ସୋଡ଼ିୟମ୍ କମୁଛି, ନିଶ୍ୱାସ ନେବାରେ ତାଙ୍କର ସମସ୍ୟା ହେଉଛି, କିଡନୀରେ ମଧ୍ୟ ସମସ୍ୟା ରହିଛି ବୋଲି ସୂଚନା ମିଳିଛି। ବର୍ତ୍ତମାନ ସେ ଭେଣ୍ଟିଲେଟରର ସପୋର୍ଟରେ ଅଛନ୍ତି। ତେବେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଏମ୍ସ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଏ ନାହିଁ। ସୂଚନା ଅନୁସାରେ ଅଭିଜିତ ମୁଜୁମଦାର ଦୀର୍ଘଦିନ ହେବ ଲିଭର ଜନିତ ରୋଗରେ ପୀଡ଼ିତ ଥିବା ସୂଚନା ମିଳିଛି। ଗଣେଶ ପୂଜା ଦିନ ସେ ଅସୁସ୍ଥ ହୋଇଥିବାରୁ ତାଙ୍କୁ ତୁରନ୍ତ କଟକ ସିଡିଏରେ ଥିବା ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଦୀର୍ଘ 4 ଦିନ ସେ ଚିକିତ୍ସିତ ହେବା ପରେ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ତାଙ୍କୁ କଟକର ଅନ୍ୟ ଏକ ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ମାତ୍ର ସେଠାରେ ସ୍ୱାସ୍ଥ୍ୟରେ କୌଣସି ଉନ୍ନତି ଆସିନଥିବାରୁ ପୁନଶ୍ଚ ତାଙ୍କୁ ଏମ୍ସରେ ସ୍ଥାନାନ୍ତରିତ କରାଯାଇଥିଲା। ଅଭିଜିତଙ୍କ ଶରୀରରେ ପୋଟାସିୟମ୍ କମ୍ ଥିବାରୁ ଗୁରୁତର ହୋଇପଡ଼ିଥିଲେ। ଏଥିପାଇଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମିଳିଥିବା ସୂଚନା ଅନୁସାରେ ଅଲିଉଡ଼ର ଲୋକପ୍ରିୟ ସଙ୍ଗୀତକାର ଅଭିଜିତ ମୁଜୁମଦାର କୋମାରେ ଥିବା ସୂଚନା ମିଳିଛି। ତେବେ ଏହାର ସତ୍ୟତା କୌଣସି ଜଣାପଡ଼ିନାହିଁ। ତେବେ ଖୁବ୍ ଶୀଘ୍ର ସେ ସୁସ୍ଥ ହୋଇ ଘରକୁ ଫେରିଆସନ୍ତୁ, ଏହା ଭଗବାନଙ୍କ ନିକଟରେ ପ୍ରାର୍ଥନା କରାଯାଉଛି।